ନୃପଲାଲ ମେହେର, ମରାଗୋଡ଼ା ଗ୍ରାମ ପଞ୍ଚାୟତବାସୀ। କିନ୍ତୁ ଆପଣଙ୍କ ମିଡ଼ିଆ ଭାଇକୁ ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଆମର ପାଖେ ଆପଣମାନେ ଆସିଛନ୍। ଦୀର୍ଘ 5 ବର୍ଷ ହେଲାନ ଏଠାନେ ଓଡ଼ିଶା ମେଟାଲିକ୍ ବସିଛେ। ଆଉ ବସବାର ଦିନୁ ଆମେ 2022, 21-22ରୁ ତାକେ ଆପ୍ଲିକେସନ୍ କରିକି କହୁଛୁଁ ଗାଁ ବାଲେ ପଞ୍ଚାୟତବାସୀ କି ଆମର ଲୋକାଲ୍ ନିଯୁକ୍ତି, ଯେନ୍ଟାକି ଆମର ଲୋକାଲ୍ ଲୋକ ତାଙ୍କର ମୌଳିକ ଅଧିକାର ପାଇବାର କଥା। ସେମାନେ ସେଥିଲାଗି ଆମେ ଲଢ଼ିଛୁଁ କି ମୌଳିକ ଅଧିକାରରେ ତାକୁ ଦିଆଯାଉ, କମ୍ପାନୀ ଏମ୍ପ୍ଲୟମେଣ୍ଟ ଡାଇରେକ୍ଟ କରିକିରି। ଯେହେତୁ କି ଏ ମରାଗୋଡ଼ା ପଞ୍ଚାୟତ ଗ୍ରାମବାସୀ ଆମେ ଆମର ଜମି ବାଡ଼ି, ଯେନ୍ଟାକି ଆମର ଭାତ ହାଣ୍ଡି କହିଲେ ସରବା, ଯେନ୍ଟାକି ଆମେ ତାକୁ ଦେଇଛୁଁ, ଆମେ ଗୋଟେ ଲ୍ୟାଣ୍ଡ ଲୁଜର ହଉଁ, ସେଲର ନଉ। ଯେହେତୁ କି ଆମକୁ ଗଭର୍ଣ୍ଣମେଣ୍ଟ ବି ଥିଲେ, ଗଭର୍ଣ୍ଣମେଣ୍ଟ ମାନେ ଆମକୁ ସମସ୍ତେ ଅଫିସର ମାନେ ଥିଲେ, ଆମକୁ ଭୁରେ ଭୁରା କରି କହିଲେ କି ଭାଇ, ତୁମେ ମାନେ ଜମି ଦିଅ, ପ୍ଲାଣ୍ଟ ବସବା, ପ୍ଲାଣ୍ଟ ବସିଲେ ସମସ୍ତେ ଏଇନେ ନୌକରି ଚାକିରି କରବ, ବିଜନେସ୍ ଚଲବା, ତୁମର ପେଟ ଚଲବା କହିକିରି। ଆମେ ସେ ଲୁଭେ, ଆମେ ଟିକେ ଦେହାତିଆ ଲୋକ, ଆମେ ଟିକେ ଚାଷୀ ଲୋକ, ଆମେ ଟିକେ ଅଶିକ୍ଷିତ ଲୋକ, ଆମେ ଜମି ବାଡ଼ି ଦେଇଦେଲୁ ସେ ଲୁଭେ। ଆଉ ଆଜି ଯେନ୍ MSP metallic ପରେ ଯେନ୍ ଓଡ଼ିଶା ମେଟାଲିକ୍ ଘିନିକି ନେଲା, ଆମର ଲୋକାଲ୍ ଲୋକ ଆମର ଦାବି ଆଜି ଅଛି, ଆମର ଲୋକାଲ୍ ଅଧିକାର, ମୌଳିକ ଅଧିକାର ଆମକୁ ଦେବାର ନି। ଆମେ ସେଥିଲାଗି ଆଜି ରାସ୍ତାରେ ଓହ୍ଲେଇଛୁଁ, ରୋଡ଼ରେ ଆଇଛୁଁ, ତାର ଗେଟ୍ ବନ୍ଦ କରିଛୁଁ ଓଡ଼ିଶା ମେଟାଲିକ୍ର। ଆଉ ଆମର ଦାବି ଏଇଟା ଯେ ସେ ଆମର ଲୋକାଲ୍ ପଞ୍ଚାୟତବାସୀ ଯେତେ ଲୋକାଲ୍ ଲୋକ ଅଛୁଁ, ତାକୁ ତାର କମ୍ପାନୀ ପେରୁଲରେ ନଉ। ନମ୍ବର 2ରେ ଯେନ୍ ଜମି ହରା ଅଛନ୍, ଜମି ହରା ବାଲକୁ ସେ ଡାଇରେକ୍ଟ ତାଙ୍କର ଅଧିକାରରେ ଜମି ହରାକେ ଥଇଥାନ କରୁ। ତାପରେ ଆମର ଜଙ୍ଗଲ ଜମିନ 12ରୁ 15 ଏକର ସେ ତାର ଏରିଆରେ ବାଉଣ୍ଡ୍ରି କରି ରଖିଛେ, ଯେନ୍ଟାକି ତାର ମାନେ ଆଇନର ବିରୋଧ ହେ, ସେ ଜଙ୍ଗଲ ଜମିନକେ ଆମର ଛାଡ଼ି ଦଉ। ଆଉ 46 ଏକର ଆମର ଗୋଚର ଜମିନ, ଯେନ୍ଟାକି ଆମ ଗୋଉମାନେ ଚରବେ। ଆମକୁ ମନୁଷ୍ୟକେ ତ ମାରଲା ମାରଲା, ଆମର ଗୋକେ ବି ମାରବାର ଚେଷ୍ଟା କରୁଛେ, ତ ସେ ଆମର ଗୋଚର ଜମିନ ଛାଡ଼ି ଦଉ। ଆମର ପାଏନ୍ ପବନ, ଆମର ଯେନ୍ ରୋଡ଼ଟା ଅଛି ପଞ୍ଚାୟତ ରୋଡ଼, ପଞ୍ଚାୟତ ରୋଡ଼ ସେ ୟୁଜ୍ କରୁଛେ, ଯେନ୍ଟାକି ଆମର PW ଅଛି, ଯେନ୍ଟାକି ଆମର ଧାର୍ଯ୍ୟ ଅଧିକାର ହେ, ଆମର ରୋଡ଼ରେ ଆମେ ଚଲମୁ। କିନ୍ତୁ ଆଜ ଆମର ଭାଇମାନେ ଚାଲି ନାଇଁ ପାରବାର୍। ଆମର ତିହାରି ପାଲିନୁ ଆମର ବୁଢ଼ୀ ପଥର ହାଇସ୍କୁଲକେ ଆମର ଝିଅମାନେ ପୁଅମାନେ ପଢ଼ି ଯାଉଛନ୍, ସେମାନେ ଆସିନି ପାରବାର୍, ତାର ଗାଡ଼ି ଚଲୁଛେ ଯେ ସେ ସବୁ ସେ ବନ୍ଦ କରୁ। ଜବ ତକ ଆମର ଦାବି ପୂରଣ ନି କରବା, ଆମେ ଆଜି ଫିଲ୍ଡରୁ, ଇ ରୋଡ଼ରୁ, ତାର ଗେଟ୍ରୁ ଆମେ ନାଇଁ ଉଠୁ। ଚାହେ ସେଥିଲାଗି ଆମକୁ ନିଜକେ ନିଜେ ଝାନ୍ସ ଦେବାକେ ପଡ଼ବା, ହେଲେ ବି ଆମେ ଗ୍ରାମ ପଞ୍ଚାୟତବାସୀ ଦେବାକେ ରେଡ଼ି ଅଛୁ। ଯେନ୍ ବି କମ୍ପାନୀ ନଉ, ଯଥେଷ୍ଟ କଥା ହେ କି ଆମେ ଆଜି ଏଥିଲାଗି ଆଏ କି ଯେନ୍ କମ୍ପାନୀ ଜାଣିଛେ କି ଓଡ଼ିଶା ମେଟାଲିକ୍, କି ଓଡ଼ିଶା ମେଟାଲିକ୍ MSP ଯେତେବେଳେ ଜମିନ ନେଲା, ଗାଁ ଲୋକ ଜମିନ ନେଇଛେ ଜାଣିଛେ ନା ଓଡ଼ିଶା ମେଟାଲିକ୍, ସେ ଜାଣିବି ଜମିନ ତାର ଜାଗାରେ ନେଇଛେ, ତ ସେ ଆମର ଲୋକାଲ କାହିଁ ଧାର୍ଯ୍ୟ ମାନେ ନେଇ ଦେବାର, ଲୋକାଲ ଅଧିକାର କାହିଁ ଦେବା? ଯଦି ଏବେ ଆମ MSP ଯଦି କାଲକାଟାନୁ ଯଦି ଜମିନ ନେଇକି ହେଇଥିତା, ହେଲେ ଆମେ ଅଧିକାର ଆମେ ମାଗି ନେଇ ପାରତୁ। ଏଇଟା ଆମର ପଞ୍ଚାୟତବାସୀଙ୍କର ଜମିନ ହେ, ଆମର ପଞ୍ଚାୟତର ଜମିନ ହେ, ଆମର ଅଧିକାର ଅଛେ, ଆମେ ଅଧିକାର ମାଗମୁ। ଯେହେତୁ ଓଡ଼ିଶା ମେଟାଲିକ୍ ଜାନିକିରି କିଣିଛେ କି MSP metallic ଗ୍ରାମ ପଞ୍ଚାୟତନୁ ଜମିନ କିଣିଥିଲା ଗାଁ ଲୋକନୁ, ଆଉ ଆମେ ସେଥିରେ ଆଜ ଗେଟ୍ରେ ବସୁଛୁ, ଆମର ଦାବି ଆମେ ହାସଲ କରିବା ବସୁ।
ମୋ ନାଁ ହେଉଛି ରୋଶନ ଗୁରୁ, ମୁଇଁ ମରାଗୁଟାର ବାସିନ୍ଦା। ଆଜି ଆପଣ ଦେଖୁଥିବେ, ଏଇ ଯେଉଁ ଲୋକ ଓଡ଼ିଶା ମେଟାଲିକ୍ସ ସମ୍ମୁଖରେ ଯେଉଁ ଭିଡ଼ଭାଡ଼ ହେଇଛନ୍ତି, ଏଇଟା ମୋତେ ଲାଗୁଛି ଯେମିତି ମାଛ ବିନା ଜଳରେ ଫଡ଼ଫଡ଼ାସି, ସେ ଭଳିଆ ଆଜି ବିଜେଡ଼ିର ସ୍ଥିତି ହେଇଛି ମୋତେ ଲାଗୁଛି। ଏଇଟା ଶୁଖା ପାଣି ଯେନ୍ତା ଫଡ଼ଫଡ଼ାସନ୍, ବର୍ତ୍ତମାନ ସେମାନେ ଫଡ଼ଫଡ଼ଉଛନ୍। ଆଉ ଯେଉଁ ଲୋକମାନେ ଆଜି ଆନ୍ଦୋଳନ କରୁଛନ୍, ସେମାନେ ବିଗତ ଜାନୁଆରୀ ମାସ 2024 ମସିହାରେ ଏଇ ପଡ଼ିଆରେ ହେଇଥିଲା ଜନଶୁଣାଣି ଏଇ ପ୍ଲାଣ୍ଟ ବିଷୟକୁ ନେଇକି। ତ ସେଇ ଜନଶୁଣାଣିରେ ଆମର ଗାଁର 70% କିମ୍ବା ଏଇ ଯେଉଁ ଲୋକମାନେ ଆଜି ସେଇ ଜନଶୁଣାଣି ଦେଇଥିଲେ ଯେ welcome, welcome, ଆମର କୌଣସି ଆପତ୍ତି ନାହିଁ, ଆମେ ପ୍ଲାନ୍ ଯେଉଁ ହିସାବରେ ଚଲେଇଲେ ବି ଆମର ସମସ୍ତଙ୍କର ସହଯୋଗ ଅଛି କହିଲେ। ଆଜି କ'ଣ ପାଇଁ ସେସବୁ ଅସୁବିଧା ହେଉଛି ଯେ ଆମେ ତ ଜାଣିପାରୁନୁ। ଦ୍ୱିତୀୟ କଥା ଏଇଟା ଯେ ଆଜି ଯେଉଁ ଭିଡ଼ଭାଡ଼ ହେଇଥିଲା, ଆମ ଗାଁର ମହିଳାମାନଙ୍କୁ, ମା ମାଉସୀମାନଙ୍କୁ ଯେଉଁ ଆଣିଛନ୍ତି, ତାଙ୍କୁ ମୁଁ ପଚାରି ବୁଝିଲି ଯେ ସେମାନେ କହିଲେ ଯେ ନାଇଁ, ମିଟିଂ ହେଉଛି ବୁଢ଼ୀପଦର, ଆଉ 500-500 ଟଙ୍କା ନିଅ ଆଉ ଆମେ ମିଟିଂ ଯିବୁ କହିଲେ। ତ ସେମିତି ନିଜ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଏମାନେ ଇସ୍ତେମାଲ କରୁଛନ୍ତି। ଏମାନଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଏମାନେ କ'ଣ କରୁଛନ୍ତି, କେତେବେଳେ କ'ଣ କହୁଛନ୍ତି ଲୋକଙ୍କୁ, ଏମାନଙ୍କ କ'ଣ କିଛି ପତ୍ତା ନାହିଁ। ତ ମୋତେ ଲାଗୁଛି ଯେ ଏମାନଙ୍କ ଆଉ ମୁଣ୍ଡ କାମ କରୁନି। ବର୍ତ୍ତମାନ ଯେଉଁ ଏମାନେ ବିଷୟ ଉଠେଇଛନ୍ତି, ଏ ନିଯୁକ୍ତି ନାହିଁ, ଏଇ ଓଡ଼ିଶା ମେଟାଲିକ୍ସ ନିଯୁକ୍ତି ଦେଉନାହିଁ। ତୃତୀୟ କଥା ହେଲା ଯେ ଏଇ ପ୍ଲାଣ୍ଟ ଭିତରେ ଗଭର୍ଣ୍ଣମେଣ୍ଟ ଜମିନ ଅଛି। ଦ୍ୱିତୀୟ କଥା ହେଲା ଯେ ଆମ ଜଳ ଉଠାଉଛି ଆଉ ଆମ କିଛି ସାହାଯ୍ୟ କରୁନି କହିକି। ତ ସେଥିର କଥା ଏଇଟା ହେଉଛି ଯେ ସେଇ ଲୋକମାନେ ଯେତେବେଳେ ଜନଶୁଣାଣି ହେଲା, ସେଇ ଲୋକମାନେ କହିଲେ ଯେ ନାଇଁ, ଆଉ ସବୁ ଠିକ୍ ଅଛି କହିକି। ଆଜି କ'ଣ ପାଇଁ ସେଇ ଜିନିଷ ଏମାନେ ଅସୁବିଧା ହେଉଛି କିଏ ଜାଣିପାରୁନାହାନ୍ତି।
ତ ଏଇଟା ସରାସରି ଏଇଟା ଗୋଟେ କୌଣସି ଗାଁ ବ୍ୟବସ୍ଥାରେ କି ପଞ୍ଚାୟତ ବ୍ୟବସ୍ଥାରେ ଏଇଟା କୌଣସି ପ୍ରକାର ଆନ୍ଦୋଳନ ନୁହେଁ, ଏଇଟା ଟୋଟାଲି ପଲିଟିକାଲ ଆନ୍ଦୋଳନ। ଏଥିରେ ଲୋକମାନେ ବୁଝି ସାରିଲେଣି। ଏବେ ବି ଦେଖିପାରୁଥିବେ ଯେ ଗୋଟେ ଲୋକ ଏଠି ନାହାନ୍ତି। ଏଇଟା ସରାସର ଗୋଟେ ବିଜେଡ଼ିର ଆନ୍ଦୋଳନ। ଏଇଟା କୌଣସି ପ୍ରକାର ଆମର ଗାଁ କୌଣସି ଏ ନାହିଁ ଯେ ଏଇଟା ଗୋଟେ ଭଲ କାମ ହେଉଛି। ପୁରା ଟୋଟାଲି ଆନ୍ଦୋଳନ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।